ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ସଭାପତି ଅଛି, ଯେଉଁ ସଂଗଠନ କି ବିଜୁ ଶ୍ରମିକ ସାମୁଖ୍ୟ ସହବନ୍ଧିତ ଏକ ମାଆମାନଙ୍କର ସଂଗଠନ। ସେ ଆଜି ଆମେ ଆସିଛୁ ସେ ମାଆମାନଙ୍କର 10 ଦଫା ଦାବି ନେଇକି। ସେ ଭିତରେ ଯାହାକି ମାଆମାନଙ୍କର ସର୍ବନିମ୍ନ ମଜୁରୀ, 8 ଘଣ୍ଟା ଖଟୁଛନ୍ତି, ସେ ପାଇଁକି ସର୍ବନିମ୍ନ ମଜୁରୀ ଏକରେ ଅଛି। ଦ୍ୱିତୀୟରେ ଅଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ଏ ଯେଉଁ ମଧ୍ୟାହ୍ନ ଭୋଜନ, ଏ ଭିତରେ ତାଙ୍କୁ 1000 ମିଳୁଥିଲା, ବର୍ତ୍ତମାନ 1400 ଦିଆହେଉଛି। ରାଜ୍ୟ ସରକାର ତାଙ୍କର 400 ଟଙ୍କା ସେର୍ ଦେଉଛନ୍ତି ଏବଂ କେନ୍ଦ୍ର ସରକାର ଏ ଯାଏଁ ଜଣ ଜଣଙ୍କର 36,000 ଟଙ୍କା ବାକି ଅଛନ୍ତି। ସିଏ କଥା। ଆର କଥା, ଏ ଯାଏଁ ଏମାନଙ୍କୁ କୌଣସି ପ୍ରକାର ମାନ୍ୟତା, କୌଣସି ପ୍ରକାର ପରିଚୟ ମିଳିନି। ଆମେ ଅନୁରୋଧ କରିବାକୁ ଆସିଛୁ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ବକେୟା ମାଗିବା ପାଇଁ ଆସିଛୁ ଯେ ମାଆମାନଙ୍କୁ 27 ବର୍ଷ ଧରିକି ଯେଉଁମାନେ ଖଟୁଛନ୍ତି ତାକୁ ଉଚିତ ନ୍ୟାୟ ଦେବାକୁ ହେଲେ ରାଜ୍ୟ ସରକାର ଆମକୁ ମାନ୍ୟତା ଦେବା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାର ଆମକୁ ଯେଉଁ ବାକି ଅଛନ୍ତି ଜଣ ଜଣଙ୍କର 36,000 ଟଙ୍କା ଦେବା ପାଇଁ ବୋଲି ଆଜି ଆମେ ଦାବି କରିବାକୁ ଆସିଛୁ। ତା ସାଙ୍ଗରେ ଅନ୍ୟାନ୍ୟ ଦାବି ତ ଅଛି, କିନ୍ତୁ ମୁଖ୍ୟ ଦାବିଟା ହେଲା ଆମର ବାକି ପଇସା ମିଳୁ, ଆମକୁ ସରକାରୀ ମାନ୍ୟତା ମିଳୁ, ଆମକୁ ଆଇଡେଣ୍ଟିଟି କାର୍ଡ଼ ମିଳୁ। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଅଛନ୍ତି ମା ପ୍ରତିଦିନର ମଜୁରୀ 8 ଘଣ୍ଟା ଖଟୁଛନ୍ତି, ଯେଉଁପାଇଁ କି ସେ 8 ଘଣ୍ଟାର ମଜୁରୀ 319 ଟଙ୍କା ଦିଆଯାଏ।